Hello friends, welcome to Mukta Gyan YouTube channel. ତ ଆଜି ଆମେ ଡିସ୍କସନ୍ କର୍ମା ଜିକେ କ୍ୱେଶ୍ଚନ୍ ଉପରେ। ତ ମୁଇଁ ନେଇକିରି ଆସିଛି ଆଜି 20ଟା କ୍ୱେଶ୍ଚନ୍, 20ଟା କ୍ୱେଶ୍ଚନ୍, କିନ୍ତୁ ତାର ଆମେ ଡିଟେଲିଂ ଡିସ୍କସନ୍ କର୍ମା, ଯେମିତିକି ଗୋଟେ ଗୋଟେ କ୍ୱେଶ୍ଚନ୍ରୁ ଆମକୁ ଚାରିଟା ପାଞ୍ଚଟା ଲେଖା କ୍ୱେଶ୍ଚନ୍ ମିଲ୍ବା। ଆଉ ଗୋଟେ କ୍ୱେଶ୍ଚନ୍ ଦେଖିକରି ଆମେ ସେ କ୍ୱେଶ୍ଚନ୍ ଯେତ୍କି ବି ଅପସନ୍ ଥିବା ତାର ସବୁ ବାବଦରେ ଆମେ ଜାନ୍ମା। ତ ଚ୍ୟାନେଲ୍କେ ଆଗକେ ବଢ଼ବାର୍ ଆଗରୁ ଆପଣମାନେ ଯଦି ଚ୍ୟାନେଲ୍ରେ ନୂଆ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆରୁ ଇ ପ୍ରକାର ଭିଡ଼ିଓ ମାନେ ସମସ୍ତଙ୍କନୁ ଆଗକୁ ପାଉନ୍ ଆରୁ ନଲେଜ୍ ଗେନ୍ କରୁନ୍। ତ ଆଗକେ ବଢ଼ମା। ତ ଆଜି ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ତ ଏଇଟା ହେଉଛି ଆମର ଅଂଶୁପା। ଏଟାର ଆନ୍ସର୍ଟା ହେଉଛି ଆମର ଅଂଶୁପା। ଅଂଶୁପାଟା କେନ୍ ଅଛି? ଅଂଶୁପାଟା ଅଛି ଆମର କଟକ ଡିଷ୍ଟ୍ରିକ୍ଟର ବାଙ୍କିରେ। କଟକ ଡିଷ୍ଟ୍ରିକ୍ଟର ବାଙ୍କିରେ ଆମର ଅଂଶୁପାଟା ଅଛି। ଏଟାର ଏରିଆଟା ହେଉଛି ଆମର 231 ହେକ୍ଟର। 231 ହେକ୍ଟର ଏରିଆ ଉପରେ ଏଇଟା ଆମର ଅଛି, ମାନେ 570 ଏକର। ଓକେ, ଏଟାର ଲମ୍ବ ହେଉଛି 5 କିଲୋମିଟର ଆରୁ ତାର ପ୍ରସ୍ଥ ହେଉଛି 1.6 କିଲୋମିଟର। ଓକେ, ଏଇଟା ଜାଣିଲେ। ନେକ୍ସଟ ଆମର ଅଛି ଯେନ୍ ଅପସନ୍ ଚିଲିକା। ଆମର ଯେନ୍ ନେକ୍ସଟ ଅଛି ଚିଲିକା। ଚିଲିକା ବାବଦରେ ତ ଆପଣମାନେ ସମସ୍ତେ ଜାଣିଥିବେ। ଚିଲିକା ହେଉଛି ଆମର ଏସିଆର ଆମର ସବୁଥିରୁ ବଡ଼ ଲୁଣି ହ୍ରଦ। ଫାଷ୍ଟ ଏସିଆରେ ତାମାନେ ଫାଷ୍ଟ ହେଉଛି ଆମର ଲୁଣି ହ୍ରଦ ହିସାବରେ, ଆର୍ ୱାର୍ଲଡରେ ଆମର ହେଉଛି 2 ନମ୍ବରରେ। ୱାର୍ଲଡରେ ହେଉଛି ଆମର 2 ନମ୍ବର। ଚିଲିକାଟା କେନ୍ ଅଛି? ଚିଲିକା ଆମର ତିନିଟା ଡିଷ୍ଟ୍ରିକ୍ଟରେ ଫେଲିକିରି ଅଛି ଓଡ଼ିଶାରେ, ଯେନ୍ଟାକି ହେଉଛି ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା। ପୁରୀ, ଗଞ୍ଜାମ ଏବଂ ଖୋର୍ଦ୍ଧା ତିନିଟା ଡିଷ୍ଟ୍ରିକ୍ଟରେ ଫେଲିକିରି ଅଛି। ତାର ଏରିଆ ହେଉଛି 1165 କିଲୋମିଟର ସ୍କୋୟାର। ତାର ଟୋଟାଲ ଏରିଆ ହେଉଛି 1165 କିଲୋମିଟର ସ୍କୋୟାର ହେଲା। ଆଉ ଇ ଚିଲିକା ଭିତରେ ଆପଣମାନେ ଜାଣିଥିବେ କାଳିଜାଇ ମନ୍ଦିର, ମା କାଳିଜାଇ ମନ୍ଦିରଟା ଅଛି, ଯେନ୍ଟାକି ହ୍ରଦ ଭିତରେ ମାନେ ଗୋଟେ ଟାପୁରେ ଅଛି, ଯେନେ କାଳିଜାଇ ହିଲ୍ ବା କାଳିଜାଇ ଟାପୁ ବୋଲି କହେସନ୍। ତ ନେକ୍ସଟ ଆମର ଯେନ୍ ଅପସନ୍ଟା ଅଛି ପଟ। ପଟ ବି ଗୋଟେ ହେଉଛି ଆମର ମଧୁର ଜଳ ହ୍ରଦ। ପଟ ବି ଯେନ୍ ଅଛି, ପଟ ବି ହେଉଛି ଗୋଟେ ଆମର କାଣା ମିଠା ଜଳର ହ୍ରଦ। ସେଟା କେନ୍ ଅଛି? ଛତ୍ରପୁର। କେନ୍ ଅଛି? ସେଟା ଆମର ଅଛି ଛତରପୁର। ଛତରପୁରରେ ଅଛି ଓଡ଼ିଶାନ। ଓକେ, ଛତରପୁରରେ ଅଛି। କେନ୍ ଜିଲ୍ଲାରେ? ଜିଲ୍ଲା ହେଉଛି ଖୋର୍ଦ୍ଧା। ଛତରପୁର ଜିଲ୍ଲା ହେଉଛି ଖୋର୍ଦ୍ଧା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ମ୍ୟାକ୍ସିମମ୍ ହ୍ରଦ ଗୁଡ଼ା ଅଛି ହେଲା। ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଯାହାର ଲମ୍ବା ହେଉଛି କେତେ? 4 କିଲୋମିଟର, ଲଙ୍ଗ 4 କିଲୋମିଟର, ଆଉ ଯାହାର ଚଉଡ଼ା ହେଉଛି ଆମର 500 ମିଟର। ଏଇଟା ଭୁବନେଶ୍ୱର ପାଖେ ହିଁ ଅଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି, ଭୁବନେଶ୍ୱର ପାଖେ ଅଛି। ନେକ୍ସଟ ଆମର ଯେନ୍ ଅଛି କାଞ୍ଜିଆ। ନେକ୍ସଟ ଆମର ଅଛି କାଞ୍ଜିଆ। କାଞ୍ଜିଆଟା କେନ୍ ଅଛି? କାଞ୍ଜିଆଟା ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଯେନ୍ତା କହିଲି, ମ୍ୟାକ୍ସିମମ୍ ଆମର ଲେକ୍ ଗୁଡ଼ା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ରହିସି। କାଞ୍ଜିଆଟା ବି ଅଛି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଭୁବନେଶ୍ୱର ପାଖେ। ଭୁବନେଶ୍ୱର ପାଖେ କେନୁ? ନନ୍ଦନକାନନରେ। ନନ୍ଦନକାନନ ଜୁରେ ଆମର ଅଛି। ଯେନ୍ମାନେ ନନ୍ଦନକାନନ ଯାଇଥିବେ ଜାଣିଥିବେ, ଯେନ୍ ବୋଟିଂ ହେସି, ବୋଟିଂ ଯେନ୍ ଲେକ୍ରେ ହେସି, ସେଟା ହେଉଛି ଇ କାଞ୍ଜିଆ ଲେକ୍, ଯାହାର ଏରିଆ ହେଉଛି 190 ଏକର। 190 ଏକର ତାର ଏରିଆଟା ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ମାନେ ଆମର ଦେଶଟା ଇଣ୍ଡିପେଣ୍ଡେନ୍ସ ହେବାର ଆଗରୁ କେଭେ ଭାରତ ଆମର ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ଜିତିଥିଲା? ଅବଭିୟସଲି ଧ୍ୟାନଚାନ୍ଦଙ୍କ ଟାଇମ୍ରେ ଜିତିଥିବା ଇଣ୍ଡିଆ। ତ ଫାଷ୍ଟ ଗୋଲ୍ଡ ମେଡ଼ାଲଟା ଜିତିଥିଲା ଏନା ଆମର ଇଣ୍ଡିଆ 1928ରେ। କେବେ ଜିତିଥିଲା? 1928ରେ ଅଲମ୍ପିକରେ, ଇଣ୍ଡିପେଣ୍ଡେନ୍ସ ହେବାର ଆଗରୁ। କାହାର ଏଗେନ୍ଷ୍ଟରେ ସେଟା ଜିତିଥିଲା? ନେଦରଲ୍ୟାଣ୍ଡସ। ନେଦରଲ୍ୟାଣ୍ଡସ ଏଗେନ୍ଷ୍ଟରେ ଜିତିଥିଲା ଇଣ୍ଡିଆ ଫାଇନାଲଟା। ସେଟା କେନ ହେଇଥିଲା ଅଲମ୍ପିକଟା? ଆମଷ୍ଟରଡମ୍। ଆମଷ୍ଟରଡମ୍ରେ ଅଲମ୍ପିକଟା ଆୟୋଜିତ ହେଇଥିଲା। ଯେନ୍ ଅଲମ୍ପିକରେ କି ଆମର୍ ମେଜର ଧ୍ୟାନଚାନ୍ଦ ସାର୍, ମେଜର ଧ୍ୟାନଚାନ୍ଦ ଟୋଟାଲ 14ଟା ଗୋଲ୍ଡ କରିଥିଲେ ଟୋଟାଲ ଅଲମ୍ପିକ ସେସନରେ ସେହି ବର୍ଷ 1928 ଅଲମ୍ପିକରେ। ତାର ବାହାରେ ସ୍ୱାଧୀନତା ପରେ, ମାନେ ଇଣ୍ଡିପେଣ୍ଡେନ୍ସ ପରେ ଇଣ୍ଡିଆ କେବେ ମେଡ଼ାଲ ଆଣିଥିଲା ଅଲମ୍ପିକରେ? ଇଣ୍ଡିପେଣ୍ଡେନ୍ସ ପରେ ଇଣ୍ଡିଆ ଅଲମ୍ପିକରେ ମେଡ଼ାଲ ଆଣିଥିଲା 1948। 1948, ସେଟା କାହାକେ ହରେଇକରି? ଇଂଲଣ୍ଡକେ, ମାନେ ବ୍ରିଟିଶକେ ହରେଇକରି 1948ରେ ଇଣ୍ଡିଆ ଫେର୍ ନେକ୍ସଟ ଗୋଲ୍ଡ ମେଡ଼ାଲଟା ତାମାନେ ଇଣ୍ଡିପେଣ୍ଡେନ୍ସ ପରେ ଆଣିଥିଲା। ଯେନ୍ମାନେ ଗୋଲ୍ଡ ମୁଭି ଯେନ୍ଟାକି ହେଇଥିଲା, ଅକ୍ଷୟ କୁମାରର ଗୋଟିଏ ହେଇଥିଲା ଗୋଲ୍ଡ ମୁଭି, ଦେଖିଥିବେ ସେମାନେ ଜାଣିଥିବେ କି ଇଣ୍ଡିପେଣ୍ଡେନ୍ସ ହେଲା ପରେ ଇଣ୍ଡିଆ ମେଡ଼ାଲ ଆଣିଥିଲା। ତାର ବାହାରେ ସେ 1928 ପରେ ଲଗାତାର 6 ଥର ସମର ଅଲମ୍ପିକ୍ସ, ଲଗାତାର 6 ଥର ସମର ଅଲମ୍ପିକ୍ସରେ ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଆଣିଥିଲା, ଯେନ୍ଟାକି 28ରେ, 32ରେ, ମାନେ 1928, 1932, ତାପରେ 36ରେ, 46ରେ, 48ରେ ଆଉ 52ରେ। ଏଇଟା ଆଣିଥିଲା ଲଗାତାର 6 ଥର। ତାରପରେ 1964 ଆଉ 1980କେ ବି ଇଣ୍ଡିଆ ଗୋଲ୍ଡ ମେଡ଼ାଲ ଆଣିଥିଲା। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ହେଲା, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠିତ? କେନୁ ଅଛି? କଟକ। କଟକରେ ଓଡ଼ିଶାର କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅବସ୍ଥିତ। ତାମାନେ ଏଇଟା ଆମର ଇଣ୍ଡିଆର ହିଁ ଇଣ୍ଡିଆର ଗବେଷଣା କେନ୍ଦ୍ର, ଧାନ ଗବେଷଣା କେନ୍ଦ୍ର କଟକରେ ଅଛି। ଯେନ୍ଟା ଫାଷ୍ଟ ଥିଲା ଆମର ବେଙ୍ଗଲରେ ଫାଷ୍ଟ ଥିଲା। ଆଉ ଆମର ଭାରତ ସ୍ୱାଧୀନ ହେବାର ପରେ ଆର୍ ବେଙ୍ଗଲ ବିଭାଜନ ହେବା ପରେ ସେଟା ବାଂଲାଦେଶକେ ପଲେଇଗଲା, ବାଂଲାଦେଶକେ ସେଟା ପଲେଇଗଲା। ଆଉ ଆମର ଇ ଯେନ୍ ଧାନ ଗବେଷଣା କେନ୍ଦ୍ର କଟକରେ ଯେନ୍ ଅଛି, ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଏଇଟା ଏଷ୍ଟାବ୍ଲିଶ ହେଇଥିଲା ଏପ୍ରିଲ 23। କେବେ? ଏପ୍ରିଲ 23, 1946। 1946 ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଆମର ନେକ୍ସଟ କ୍ୱେଶ୍ଚନ୍ ଆସୁଛି, ସଂକ୍ଷିପ୍ତ ଶବ୍ଦ ସାର୍କ ସି କାହା ପାଇଁ ଉଦ୍ଦିଷ୍ଟ? ତ ଫାର୍ଷ୍ଟ ଆମେ ଜାଣମା ସାର୍କର ଫୁଲ୍ ଫର୍ମଟା କାଣା। ସାର୍କ କାଣା ଏ? ସାର୍କ ହେଉଛି ଆମର South Asian Association for Regional Cooperation. SAARC means ଆମର ହେଉଛି, ସାର୍କ ମିନ୍ସ କାଣା? ସାଉଥ ଏସିଆନ୍, ଏସ୍ରେ ସାଉଥ, ଏରେ ଏସିଆନ୍, ଫେର୍ ଗୋଟେ ଏରେ କାଣା? Association for Regional Cooperation, SAARC. ତ ସିର ମିନିଂ କାଣା ହେଲା? ସିର ମିନିଂ ହେଲା ଇନୁ କୋଅପରେସନ୍। କୋଅପରେସନ୍ ସିର ଇନୁ ଆମକୁ କ୍ୱେଶ୍ଚନ୍ କରିଛି କି ସିର ମିନିଂ କାଣା ବୋଲେ, ସିର ମିନିଂ ହେଉଛି କୋଅପରେସନ୍। ତ ଏଇଟା ହେଲା ସାର୍କ। ସାର୍କ ଯେନ୍ ହେଉଛି ଆମର ସାଉଥ ଏସିଆର, ଏଠି 8ଟା କଣ୍ଟ୍ରି ମେମ୍ବର ଅଛନ୍। କେତେଟା କଣ୍ଟ୍ରି? 8ଟା କଣ୍ଟ୍ରି ଏଠି ଆମର ମେମ୍ବର ଅଛନ୍। କେନ୍ କେନ୍ କଣ୍ଟ୍ରି? ବାଂଲାଦେଶ, ଶ୍ରୀଲଙ୍କା, ପାକିସ୍ତାନ, ଆଫଗାନିସ୍ତାନ, ଇଣ୍ଡିଆ, ଭୁଟାନ, ମାଲଦ୍ୱୀପ ଆଉ ଗୋଟେ ନେପାଳ। ଇ 8ଟା କଣ୍ଟ୍ରି ଏଥିର୍ ମେମ୍ବର ଅଛନ୍। କେନ୍ଥିର୍? ସାର୍କର। ଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? ଇଟା ଏଷ୍ଟାବ୍ଲିଶ ହେଇଥିଲା ଆମର୍ 1985। କେବେ ଏଷ୍ଟାବ୍ଲିଶ ହେଇଥିଲା? 1985କେ ଇଟା ଏଷ୍ଟାବ୍ଲିଶ ହେଇଥିଲା। କେନ୍ ଜାଗାରେ ହେଇଥିଲା? ଢାକା। ଢାକାଟା ବର୍ତ୍ତମାନ ଯେନ୍ ଅଛି ଆମର୍, ବର୍ତ୍ତମାନ ନାଇଁ, 1985ରେ ବି ଥିଲା। ଢାକାଟା ଅଛି ଆମର କେନୁ? ବାଂଲାଦେଶରେ ଅଛି। ସେନୁ ସେଟା ଏଷ୍ଟାବ୍ଲିଶଡ ହେଇଥିଲା। ସେତେବେଳେ ତାର ସେକ୍ରେଟାରୀ ଜେନେରାଲ କିଏ ଥିଲେ? ସେକ୍ରେଟାରୀ ଜେନେରାଲ ତାର ଥିଲେ ଏସଲା ୱିକ୍ରାକୁନ। ତାର ସେକ୍ରେଟାରୀ ଜେନେରାଲ ଥିଲେ ଏସଲା ୱିରାକୁନ। ପ୍ରେଜେଣ୍ଟ ଆମର ସେକ୍ରେଟାରୀ ଜେନେରାଲ କିଏ ଅଛନ୍? ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ, ଏଥିରେ ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ ଅଛନ୍ ଗୋଲାମ ସାରୱାର। ଗୋଲାମ ସାରୱାର, ଯିଏକି ବାଂଲାଦେଶର, 25 ଅକ୍ଟୋବର 2023ରୁ ଅଛନ୍। 25 ଅକ୍ଟୋବର 2023ରୁ ଅଛନ୍ କିଏ? ଗୋଲାମ ସରୱାର, ସାର୍କର ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ।
ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ବିଶ୍ୱ ବାଣିଜ୍ୟ ସଂସ୍ଥା ବା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ହେ, ସମସ୍ତେ ଜାଣିଥିବେ କି WTOର ହେଡ଼କ୍ୱାର୍ଟରଟା କେନ୍ ଅଛି। ସେଟା ଅଛି ଜେନେଭା। ଜେନେଭା, ଜେନିଭା ଯେ ଜାଣା କହିପାରିଲେ ଚଲବା। ସେଟା କେନ୍ ଅଛି ଜେନେଭାଟା? ଜେନେଭାଟା ଅଛି ଆମର ସୁଇଜରଲ୍ୟାଣ୍ଡରେ। କେନ୍ ଅଛି? ଜେନେଭାଟା ଅଛି ଆମର ସୁଇଜରଲ୍ୟାଣ୍ଡରେ। ତ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା WTOଟା? WTOଟା ଏଷ୍ଟାବ୍ଲିଶ ହେଇଥିଲା ଆମର 1995, ମାନେ ମୋର ଜନ୍ମ ହେବାର ଆଗରୁ ଏଇଟା ହେଇଛି, 1995। ଓକେ, ଏଠି ଟୋଟାଲ୍ ମେମ୍ବର କେତେ ଅଛନ୍? 164। ଆଉ ଏଠି ଆମର 163ତମ ମେମ୍ବର ହିସାବେ ଲିବେରିଆ, 163ତମ ମେମ୍ବର ହିସାବେ 14 ଜୁଲାଇ 2016କେ ଏଡ୍ ହେଇଛି ଏଇଠି। କେତେ? 163ତମ ମେମ୍ବର ହିସାବେ। ଆଉ ଆଫଗାନିସ୍ତାନ 164ତମ ମେମ୍ବର ହିସାବେ ଆଫଗାନିସ୍ତାନ 29 ଜୁଲାଇ 2016 କି ଏଡ୍ ହେଇଛି ଆମର। WTOର ଆମର ଡାଇରେକ୍ଟର ଜେନେରାଲ ଅଛନ୍ ଗୋଜି ଓକୋଞ୍ଜୋ। ଗୋଜି ଓକୋଞ୍ଜୋ ନାଁଟା ଟିକେ ଅଡ଼ୁଆ ଲାଗୁଥିବା, କିନ୍ତୁ ସେଟା ହେବା 21 ମାର୍ଚ୍ଚ, ସରି, 1 ମାର୍ଚ୍ଚ, 1 ମାର୍ଚ୍ଚ 2021, 1 ମାର୍ଚ୍ଚ 2021ରୁ ଅଛନ୍ ଡାଇରେକ୍ଟର ଜେନେରାଲ କିଏ? ଗୋଜି ଓକୋଞ୍ଜୋ। ତ ଆଗକେ ବଢ଼ବାର୍ ଆଗରୁ ମୁଇଁ ଯେନ୍ ଗୋଟେ କ୍ୱେଶ୍ଚନ୍ ଇନୁ କରିଥିଲି କି ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ଅଛି, ଯାର ଆନ୍ସର୍ ଦେଇଥିଲା କଟକ। ତ ମୋତେ କମେଣ୍ଟରେ ଜଣାବେ, ଯେନ୍ମାନେ ଭିଡ଼ିଓଟା ଦେଖୁଛନ୍ କମେଣ୍ଟରେ ଜଣାବେ କି ଓଡ଼ିଶାର କେନ୍ ଡିଷ୍ଟ୍ରିକ୍ଟରେ ଆମର୍ ଧାନ ଉତ୍ପାଦନଟା ବେଶୀ ହେସି, ମାନେ କିଏ ପ୍ରଥମ ଅଛି ଓଡ଼ିଶାରେ ଧାନ ଉତ୍ପାଦନରେ, ମୋତେ କମେଣ୍ଟରେ ଜଣାବେ। ତ ନେକ୍ସଟ ଆମେ ଯିମା, ନେକ୍ସଟ କ୍ୱେଶ୍ଚନ୍ଟା ଅଛି, ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଏଇଟା ଜାଣବାର ବହୁତ ଇଜି କ୍ୱେଶ୍ଚନ୍ ହେ, ସମସ୍ତେ ଜାଣବାର କଥା। ଓଡ଼ିଶାରୁ କେତେ ଜଣ ହେସନ୍? ଓଡ଼ିଶାରୁ 21 ଜଣ ଲୋକସଭାକେ ନିର୍ବାଚିତ ହେସନ୍। ରାଜ୍ୟସଭାକେ କେତେଟା ନିର୍ବାଚିତ ହେସନ୍? ରାଜ୍ୟସଭାକେ ନିର୍ବାଚିତ ହେସନ୍ ଓଡ଼ିଶାରୁ 10 ଜଣ। ଓକେ, କେନ୍ ରାଜ୍ୟରୁ କେତେଟା ନିର୍ବାଚିତ ହେସନ୍ ଆମର ଲୋକସଭା ରାଜ୍ୟସଭାକେ, ସେ ତାର ଉପରେ ମୁଇଁ ଗୋଟେ ଡିଟେଲ୍ସ ଭିଡ଼ିଓଟେ ଆନମି, ସେଟାକେ ଦେଖିବେ। ତ ଆଗକେ ବଢ଼ମା। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ଫାର୍ଷ୍ଟ ଆମକୁ ଜାଣିବାକୁ ପଡ଼ିବ ଜାତିସଂଘର ମେମ୍ବର କିଏ କିଏ। ଜାତିସଂଘରେ ଟୋଟାଲ୍ ଆମର 193 ମେମ୍ବର ଅଛନ୍। ଆମର 195 କଣ୍ଟ୍ରି ଧରା ଆସି, ତ 95 ମଧ୍ୟରୁ 193 ମେମ୍ବର ତାର ସଦସ୍ୟ ଅଛନ୍। ତାର ସଦସ୍ୟ କିଏ କିଏ ନେନ? ପାଲେଷ୍ଟାଇନ୍ ଏବଂ ହୋଲି ସି। ପାଲେଷ୍ଟାଇନ୍ ଏବଂ ହୋଲି ସି, ଯାହାକି କି ଭାଟିକାନ୍ ସିଟି କୁହାହେସି। ତ ଏନୁ ଅପସନ୍ରେ ଅଛି ପାଲେଷ୍ଟାଇନ୍, ତ ଏଇଟା ହେଇଯିବା ଆମର ଆନ୍ସାର୍, ଯେ କି ମେମ୍ବର ନୁହେଁ ସେ ଜାତିସଂଘର। ଓକେ, ତାର ବାହାରେ ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା ଜାତିସଂଘଟା? 1945। କେବେ ହେଇଥିଲା? 1945 24 ଅକ୍ଟୋବର କି। 1945 24 ଅକ୍ଟୋବର କି ତାର ଏଷ୍ଟାବ୍ଲିଶ ହେଇଥିଲା। ଆଉ ତାର ହେଡ଼କ୍ୱାର୍ଟର କେନ ଅଛି? ତାର ହେଡ଼କ୍ୱାର୍ଟରଟା ଅଛି ଆମର ନ୍ୟୁୟର୍କ। ଇତାର ହେଡ଼କ୍ୱାର୍ଟର ଅଛି ଆମର ନ୍ୟୁୟର୍କରେ। ଓକେ, ଆଉ ତାର present secretary general ଅଛନ୍ ଆଣ୍ଟୋନିଓ ଗ୍ୟୁଟେରସ୍। ଆଣ୍ଟୋନିଓ ଗ୍ୟୁଟେରସ୍ ନା ମାନେ ଟିକେ ହୁଏତ ଅଡ଼ୁଆ ଲାଗୁଥିବା, କିନ୍ତୁ ଫରେନର ମାନଙ୍କର ନାଁ ଏନ୍ତା ପ୍ରକାର ହିଁ ଥିବା। ତ ଏତାର ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ ଅଛନ୍ ଆଣ୍ଟୋନିଓ ଗ୍ୟୁଟେରସ୍। ମୋତେ ବି ଉଚ୍ଚାରଣ କଲାବେଳେ ଟିକେ ଟିକେ ଅଡ଼ୁଆ ହେଉଛି, ତ ଟିକେ ଟିକେ ଆଡ଼ଜଷ୍ଟ କରିବେ। ଓକେ, ତ ଆମର ନେକ୍ସଟ କ୍ୱେଶ୍ଚନ୍ ଆସିଲା, ୱାଲ୍ ଷ୍ଟ୍ରିଟ୍ କ'ଣ? ମାନେ what is Wall Street? Wall Street କାଣା? ୱାଲ୍ ଷ୍ଟ୍ରିଟ୍ ହେଉଛି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ ମାର୍କେଟ। ମାନେ ୱାଲ୍ ଷ୍ଟ୍ରିଟ୍ଟା ହେଉଛି ନ୍ୟୁୟର୍କର ଷ୍ଟକ୍ ଏକ୍ସଚେଞ୍ଜ। ଯେନ୍ଟାକି ଆମର ମୁମ୍ବାଇର ଷ୍ଟକ୍ ଏକ୍ସଚେଞ୍ଜକେ ଆମେ କହେସୁଁ BSE, ଯାହାର ମତଲବ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, କିମ୍ବା ଆମର ଇଣ୍ଡିଆରେ ଆଉ ଗୋଟେ ବି ଚଲସି NSE, NSE, National Stock Exchange। ତ ମୁମ୍ବାଇର ମାନେ BSEର ଏଷ୍ଟାବ୍ଲିଶ ହେଇଥିଲା ଆମର 1800 75ରେ। ଆରୁ NSEର ଏଷ୍ଟାବ୍ଲିଶ ହେଇଥିଲା ଆମର 1992, ମାନେ 1992ରେ। ତାର ବାଦେ ଇନୁ ଅଛି କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ। କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ କାଣା କହେସନ୍? କୋଲକାତା ଷ୍ଟକ୍ ଏକ୍ସଚେଞ୍ଜକେ ଦ କୋଲକାତା ଷ୍ଟକ୍ ଏକ୍ସଚେଞ୍ଜ କହେସନ୍। ଓକେ, ତାପରେ ଆମେ ଆମର ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ଅଛି ଆମର ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତୀୟ ଯୋଗ ଦିବସ। ଏଇଟା ନିହାତି ଭାବେ ମାନେ ସବୁ ଇଣ୍ଡିଆନକେ ଜାଣିବାର ଜରୁରୀ ହେ। ଯୋଗ ଦିବସ, ଇଣ୍ଟରନ୍ୟାସନାଲ ଯୋଗ ଦିବସ କେବେ କେବେ କରାହେଉଛି? ଏଇଟା ହେଉଛି ଆମର ଜୁନ୍ 21 ତାରିଖ। ଜୁନ୍ 21 ତାରିଖ ଆମର ଇଣ୍ଟରନ୍ୟାସନାଲ ଯୋଗ ଦିବସ ହିସାବରେ ମନାଯାଉଛି। ତାରପରେ ଅଛି ଆମର ମାର୍ଚ୍ଚ 8। ମାର୍ଚ୍ଚ 8 କାଣା ସମସ୍ତେ ଜାଣିଥିବେ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ମେ 8ଟା କାଣା? ମେ 8ଟା ହେଉଛି ୱାର୍ଲଡ ରେଡ୍ କ୍ରସ୍ ଡେ। ଆଉ ଜୁନ୍ 5ଟା ହେଉଛି ଏନଭାୟରମେଣ୍ଟାଲ ଡେ, ମାନେ World Environmental Day. Next question ଆସିଲା, ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? କେଉଁ ଜିଲ୍ଲା? ଓଡ଼ିଶାର କନ୍ଧମାଳ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ। ଏଇଟା ଆନୁଆଲି ଆମର 13,600 ହେକ୍ଟର, 13,600 ହେକ୍ଟର ଜମିରେ 24,000 ମେଟ୍ରିକ୍ ଟନ୍ ହଳଦୀ ଉତ୍ପାଦନ ହେସି। କେନୁ? କନ୍ଧମାଳରୁ, ଯେନ୍ଥିରୁ କି ଫରେନ୍ କଣ୍ଟ୍ରି ଯେନ୍ତାକି ୟୁରୋପ, UK, US ଏମାନଙ୍କୁ ଆମେ ଏକ୍ସପୋର୍ଟ କରସୁଁ ହଳଦୀ। ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଡାଇରେକ୍ଟ ଆକ୍ସନ୍ ଡେ ଟାଇମ୍ରେ ଭାରତର ଭାଇସରାୟ କିଏ ଥିଲେ? ଭାରତର ଭାଇସରାୟ ସେତେବେଳେ କିଏ ଥିଲେ? ଲର୍ଡ଼ ୱେଭେଲ। ଦେଖୁଥିବେ ଅପସନ୍, ଲର୍ଡ଼ ୱେଭେଲ ଯେନ୍ ଅଛି ସେ ଥିଲେ ଆମର ଭାରତର ଭାଇସରାୟ। ଆଉ ମୁସଲିମ ଲିଗ୍ଟା ଡାଇରେକ୍ଟ ଆକ୍ସନ୍ ଡେ କେବେ ହେଇଥିଲା? 16 ଅଗଷ୍ଟ, 16 ଅଗଷ୍ଟ 1946ରେ ଇ ଡେଟା ଆନାଉନ୍ସ କରିଥିଲେ ମୁସଲିମ ଲିଗ୍ ବାଲେ। ଆଉ ମୁସଲିମ ଲିଗ୍ର ଏଷ୍ଟାବ୍ଲିଶ କେବେ ହେଇଥିଲା? 1906, 1906 30 ଡିସେମ୍ବରରେ, 1906 30 ଡିସେମ୍ବର ଏଇଟାର ଏଷ୍ଟାବ୍ଲିଶଟା ହେଇଥିଲା। ନେକ୍ସଟ ଆମର ଅଛି, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କିଏ ଥିଲେ ଭାରତର ପ୍ରଥମ Governor General? Lord William Bentinck. Lord William Bentinck ଥିଲେ ଆମର ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ। କେବେ? 1833, ଯେତେବେଳେ ଇଂରେଜମାନେ ପହଲା ପହଲା ଭାରତକେ ଆସିଥିଲେ। ନେକ୍ସଟ ଆସୁଛି ଆମର, ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ଏଇଟା ନିଶ୍ଚିତ ଭାବେ ସମସ୍ତେ ଜାଣିବାର କଥା। ଅଶୋକ ଯିଏକି ମଗଧ ସମ୍ରାଟ ଥିଲେ, ତାଙ୍କର ପିତା ଥିଲେ ବିନ୍ଦୁସାର ଆରୁ ତାଙ୍କର ଅଜା ଥିଲେ ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ତାଙ୍କର ମାଆଙ୍କର ନାଁ କାଣା ଥିଲା? ତାଙ୍କର ମାଆଙ୍କର ନାଁ ଥିଲା କାଣା? ତାଙ୍କର ମାଆଙ୍କର ଥିଲା ସୁଭଦ୍ରାଙ୍ଗୀ। ବି ଅପସନ୍ଟା ଆମର କରେକ୍ଟ ଆନ୍ସର୍ ହେବା। ତାଙ୍କର ମା ଥିଲେ ସୁଭଦ୍ରାଙ୍ଗୀ, ତାଙ୍କର ସ୍ତ୍ରୀ ଥିଲେ ମହାଦେବୀ ଆଉ ତାଙ୍କର ଝିଅଙ୍କ ନାମ ଥିଲା ସଂଘମିତ୍ରା। ତ ଶାସନ କରୁଥିଲେ ସେ ମଗଧ ଉପରେ। ମଗଧର ରାଜଧାନୀ ଥିଲା ପାଟଲିପୁତ୍ର। ପାଟଲିପୁତ୍ର ସମସ୍ତେ ତ ଜାଣିଥିବେ। ଆରୁ ସେ 37 ବର୍ଷ ଲାଗି ଶାସନ କରିଥିଲେ। କିଏ? ଅଶୋକ, ସମ୍ରାଟ ଅଶୋକ 37 ବର୍ଷ ଲାଗି ଶାସନ କରିଥିଲେ। ନେକ୍ସଟ ଆସୁଛି ଆମର, ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସଦନ ଅନୁମୋଦନ କରିଥିଲେ? କେତେ ବର୍ଷ ପାଇଁ? ଏଟାର ଆନ୍ସର୍ ଆସିବା ଇନୁ 15 ବର୍ଷ ପାଇଁ। ନେକ୍ସଟ ଆମର ଆସୁଛି, ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଏଇଟା ସମସ୍ତେ ଜାଣିଥିବେ। ପଞ୍ଚତନ୍ତ୍ର କାହାଣୀ ଶୁଣି ଶୁଣି ଆମେ ବଡ଼ ହେଇଛୁ। ପଞ୍ଚତନ୍ତ୍ର ଲେଖିଥିଲେ ବିଷ୍ଣୁ ଶର୍ମା। ନେକ୍ସଟ ଆମର ଅଛନ୍ତି କାଳିଦାସ। କାଳିଦାସ କାଣା କାଣା ଲେଖିଥିଲେ ଭଲ ଭାବେ ଜାଣିଥିବେ। କାଳିଦାସ ଲେଖିଥିଲେ ରଘୁବଂଶମ, ଅଭିଜ୍ଞାନମ ଶକୁନ୍ତଲମ, ଏଇଟା ସବୁ ଆମର ସାଂସ୍କ୍ରିଟରେ ଲେଖିଥିଲେ ସବୁ କବିମାନେ। ତୁଳସୀ ଦାସ କାଣା ଲେଖିଥିଲେ? ତୁଳସୀ ଦାସ ଲେଖିଥିଲେ ରାମଚରିତ ମାନସ, ଦୋହାବଲି ଆରୁ ହନୁମାନ ଚାଳିଶା, ଯେନ୍ଟାକି ଘରେ ଘରେ ଏବେ ବାଜୁଛି, ଆପଣମାନେ ଜାଣିଥିବେ। ବାଣଭଟ୍ଟ କାଣା ଲେଖିଥିଲେ? ବାଣଭଟ୍ଟ ଲେଖିଥିଲେ ହର୍ଷଚରିତ ଓ କାଦମ୍ବରୀ। ଓକେ, ନେକ୍ସଟ, ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି ମାଉଣ୍ଡ ଅଫ୍ the dead. କାହିଁକି କୁହାହେସି? ସେନୁ ଯେତେବେଳେ ସର୍ଭେ ହେଲା ସେତେବେଳେ, ସରି, ସର୍ଭେ ନାହିଁ, ଯେତେବେଳେ ତାର ଖନନ କରାଗଲା ସେନୁ ବହୁତ ଗୁଡ଼ିଏ ଲାଶ ଗୁଡ଼ା ଥିଲା, ତ ସେଥିଲାଗି ସେଥି ମାଉଣ୍ଡ ଅଫ୍ the dead କୁହାଯାଏସି। ତ ଏଇଟା ଆବିଷ୍କାର କିଏ କରିଥିଲେ? ଏଇଟା ଆବିଷ୍କାର କରିଥିଲେ ଦୟାନନ୍ଦ ସାହାଣୀ। କେବେ? ଉଣେଇଶହ 21 ମସିହାରେ ଦୟାନନ୍ଦ ସାହାଣୀ ତାର ଆବିଷ୍କାର କରିଥିଲେ ମହେଞ୍ଜୋଦାରୋ ସଭ୍ୟତାର। ମହେଞ୍ଜୋଦାରୋ ସଭ୍ୟତା ହେଉଛି ଲାର୍ଜେଷ୍ଟ ସିଟି, ଲାର୍ଜେଷ୍ଟ ସିଟି କେବଳ ଏନିସିଏଣ୍ଟ ଇଣ୍ଡସ୍ ଭ୍ୟାଲି। ଇଣ୍ଡସ୍ ମାନେ କାଣା? ଆମର ଯେନ୍ ସିନ୍ଧୁ ନଦୀ ସଭ୍ୟତାରେ ଆମର ବଡ଼ ବଡ଼ ଏଇଟା ଗୋଟିଏ ସହର ଥିଲା। କେନ୍ଟା? ମହେଞ୍ଜୋଦାରୋ। ନେକ୍ସଟ ଆମର ଆସୁଛି, ଜାଲିଆନାବାଗର ନାରକୀୟ ନରସଂହାର କେଉଁ ପର୍ବ ଦିନ ହୋଇଥିଲା? ଏଇଟା ହେଇଥିଲା ଆମର ବୈଶାଖୀ ଦିନ। ବୈଶାଖୀ ଯେନ୍ ଦିନ ଥିଲା, ସେଦିନ ଜାଲିଆନାବାଗ ହତ୍ୟାକାଣ୍ଡଟା ହେଇଥିଲା। କେନ୍ ଇୟର୍ରେ ହେଇଥିଲା ସେଟା? ସେଟା ହେଇଥିଲା 13 ଏପ୍ରିଲ 1919। 13 ଏପ୍ରିଲ 1919ରେ ସେ କାଣ୍ଡଟା ହେଇଥିଲା। ସେଟା କିଏ ଅର୍ଡ଼ର ଦେଇଥିଲା? ଜେନେରାଲ ଡାୟାର। ଜେନେରାଲ ଡାୟାର ସେ ଅର୍ଡ଼ରଟା ଦେଇଥିଲା। ଆଉ ନୃଶଂସ ଭାବେ ଆମର ହିନ୍ଦୁ ମାନଙ୍କୁ ମରା ହେଇଥିଲା। ସେଥି ରିପୋର୍ଟ ହିସାବେ 379 ଜଣ ମରିଥିଲେ ରିପୋର୍ଟ ହିସାବେ। ଆଉ ବି ବହୁତ ପ୍ରାଣ ହରାଇଥିଲେ, କିନ୍ତୁ ରିପୋର୍ଟ ହିସାବରେ 379 ଜଣ ସେନୁ ପ୍ରାଣ ହରାଇଥିଲେ। ନେକ୍ସଟ ଆମର ଆସୁଛି, ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ଯେତେବେଳେ ଆଲେକ୍ଜାଣ୍ଡାର ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ, କେବେ ଆକ୍ରମଣ କରିଥିଲେ? 366 BC। Okay, 366 ବିସିରେ ଆକ୍ରମଣ କରିଥିଲେ। ତ ସେତେବେଳେ କିଏ ଥିଲେ? ସେତେବେଳେ ଶାସନ କରୁଥିଲେ ନନ୍ଦବଂଶ। ଇନୁ ଯେନ୍ ଅଛି, ସେତେବେଳେ ଶାସନ କରୁଥିଲେ ନନ୍ଦବଂଶ। ସେତେବେଳେ ମୌର୍ଯ୍ୟ ବଂଶ ନା ଆସିଥାଇନ। ମୌର୍ଯ୍ୟ ହେଉଛି ଆମର କାଣା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେତେବେଳେ ୟଙ୍ଗ ଥିଲେ, ସେତେବେଳେ ପ୍ରାୟ ପାଖାପାଖି 15 କି 16 ବର୍ଷର ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ସେତେବେଳେ ଶାସନ କରୁଥିଲେ ନନ୍ଦବଂଶ। ଆରୁ ସମସ୍ତେ ଜାଣିଥିବେ, ଆଲେକ୍ଜାଣ୍ଡାର ସାଙ୍ଗେ ପୁରୁ ଯେ କି ସିନ୍ଧୁ ନଦୀ କୂଳରେ ତାଙ୍କର ରାଜ୍ୟଟା ଥିଲା, ସେ ବୀରତାର ସହିତ ଯୁଦ୍ଧ କରିଥିଲେ ଆଲେକ୍ଜାଣ୍ଡାର ସାଙ୍ଗେ। ହୁଏତ ହାରି ଯାଇଥିଲେ, କିନ୍ତୁ ତାଙ୍କର ବୀରତ୍ୱ ଦେଖିକିରି ଆଲେକ୍ଜାଣ୍ଡାର ବି ଖୁସି ହେଇଥିଲେ ଆଉ ଭାରତ ଛାଡ଼ିକିରି ପଳେଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଆମର ଆସୁଛି, ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ଏଇଟା ଯେ ହିନ୍ଦୁ ହେଇକରି ଯେ ଯଦି ଏନ୍ସାରଟା ନାଇଁ ଜାଣବା, ସେ ତାଠୁ ମୂର୍ଖ ସେ କାହା ଦୁନିଆରେ ନାଇଁନ। ତ ଆମର ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ ହେଉଛି ଆମର ମହାଭାରତ। ତ ମହାଭାରତଟା ହେଉଛି ସର୍ବବୃହତ୍ ପୌରାଣିକ ଗ୍ରନ୍ଥ, ଯେନ୍ଟାକି ବହୁତ ବଡ଼। ସେ ତାର ବହୁତ ଅଛି, ଆପଣମାନେ ଜାଣିଥିବେ। ସେଟା ରଚନା କିଏ କରିଥିଲେ? ସେଟା ରଚନା କରିଥିଲେ ମହର୍ଷି ବ୍ୟାସ। ମହର୍ଷି ବ୍ୟାସ ସେଟା ରଚନା କରିଥିଲେ। ଓକେ, ନେକ୍ସଟ ଆମର ଆସୁଛି କାଣା? ରାମାୟଣ। ରାମାୟଣ କିଏ ରଚନା କରିଥିଲେ? ବାଲ୍ମୀକି। ଏଇଟା ଆମର ରାମପ୍ରଭୁଙ୍କ ଉପରେ ଆସିଛି। ଭଗବତ ଗୀତାଟା ହେଉଛି ଏଇଟା ଗୋଟିଏ ମହାଭାରତର ଗୋଟିଏ ଅଂଶ ଏ, ଯେନେ କୃଷ୍ଣ ଅର୍ଜୁନକେ ଶୁଣାସନ୍। ନେକ୍ସଟ ଆମର ଅଛି ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ ଲେଖିଛନ୍ ଆମର ଓଡ଼ିଶାର ଜଣେ କବି ବା ଭକ୍ତ ଯାହା କହିପାରମା, ତାଙ୍କର ନାଁ ହେଉଛି ଜୟଦେବ। ଜୟଦେବ ଜଗନ୍ନାଥ ପ୍ରଭୁଙ୍କୁ ନେଇକରି ଏଇଟା ଲେଖିଥିଲେ, ଯେନ୍ଟାକି ଶୁଣା ଆସିକି ସେ କିଛି ପୁରା କରି ନାଇଁ ପାରିଲେ, ତ ଜଗନ୍ନାଥ ପ୍ରଭୁ ନିଜେ ଆସିକିରି ସେ ଗୀତ ଗୋବିନ୍ଦକେ ପୁରା କରିଥିଲେ। ଏଇଟା ଲୋକ କଥାରେ ଶୁଣାଇ ଆସି। ନେକ୍ସଟ ଅଛି ଆମର କ୍ୱେଶ୍ଚନଟା, ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ ମାହାରୀ କୁହାଯାଏ। ମାହାରୀ ବା ଦେବଦାସୀ ବି କୁହାଯାଏସି। ଗୋଟିପୁଅ କାଣେ? ଗୋଟିପୁଅ ହେଉଛି ଗୋଟେ ଡ୍ୟାନ୍ସ, ଯେନ୍ଟାକି ଓଡ଼ିଶାର ଯୁବକମାନେ କରସନ୍, ଓମେନ୍ ଡ୍ରେସ୍ ପିନ୍ଧିକରି ଓମେନ୍ ଗେଟଅପ୍ରେ ତାମାନେ କରସନ୍, ଆର୍ କୃଷ୍ଣ ଏବଂ ଜଗନ୍ନାଥଙ୍କୁ ଅର୍ପଣ କରିକିରି କରସନ୍। ପାଲା ଆପଣମାନେ ଜାଣିଥିବେ ଆର୍ ଫଟୋ ବି ଆପଣମାନେ ଜାଣିଥିବେ। ତ ଏଇଟା ହେଲା ଆଜିର 20ଟା କ୍ୱେଶ୍ଚନ୍। ତ ମୁଇଁ ଡିଟେଲିଂ ହିସାବରେ କଭର୍ କରବାର୍ ଲାଗି ଚେଷ୍ଟା କରିଛେଁ। ତ ଆଶା କରୁଛେଁ କି ଆପଣମାନଙ୍କୁ ଭଲ ଲାଗିଥିବା ଆଉ ନିଶ୍ଚିତ ଭାବେ ଆପଣମାନେ କିଛି ନଲେଜ୍ ପାଇପାରିଥିବେ। ଯଦି ଭିଡ଼ିଓଟା ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ ଆରୁ କମେଣ୍ଟରେ ଜଣାବେ। ଆଉ ମୁଇଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରମି, ଷ୍ଟୁଡେଣ୍ଟମାନଙ୍କୁ, ଯାହା ଯାହାନୁ OSSSCର କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଲଗା କିଛି ହଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଲେ ବି, କ୍ୱେଶ୍ଚନ୍ ମାନେ ଯାହା ଯାହାନୁ ଥିବା କିମ୍ବା PDF ପାଖରେ ଥିବା କିମ୍ବା କ୍ୱେଶ୍ଚନ୍ ସେଟ୍ ଥିବା, ସେମାନେ ମୋତେ ପଠାଲେ ମୁଇଁ ସେଟା କଭର୍ କରିକିରି ଆପଣମାନଙ୍କ ନିକେ ଫେର୍ ପହଞ୍ଚେଇ ପାରମି ଆପଣମାନଙ୍କର ସୁବିଧା ଲାଗି। ତ ରିକ୍ୱେଷ୍ଟ, ଯାହା ଯାହା ନଥିବା ମୋତେ ମେଲ୍ରେ ପଠାବେ। ମୁଇଁ ଡିସ୍କ୍ରିପ୍ସନ୍ରେ ମୋର ମେଲ୍ ଆଇଡ଼ିଟା ଦେଇନେଇଥିମି।
ଧନ୍ୟବାଦ। ଆଉ ଯେନ୍ କ୍ୱେଶ୍ଚନ୍ଟା ମୁଇଁ କରିଥିଲି କି ଭିଡ଼ିଓ ଆଗରୁ କି ଆମର୍ ଓଡ଼ିଶାର କେନ୍ ଜିଲ୍ଲାରେ ସବୁଥିରୁ ବେଶୀ ଧାନ ଚାଷଟା ହେସି, ସେଟା କମେଣ୍ଟରେ ନିଶ୍ଚିତ ଭାବେ ଜଣାବେ। ଯେ ପହିଲା କମେଣ୍ଟ କରି ଜଣାବେ, ତାଙ୍କ ନାଁଟା ମେନସନ୍ କର୍ମି ନେକ୍ସଟ ଭିଡ଼ିଓରେ।